ସର୍ବଦା ରହିବା ପାଇଁ ଏହି ଅଯୋଧ୍ୟା ନଗରୀ। କିନ୍ତୁ ମୋ ମାତା ଅଞ୍ଜନା ଚାହାନ୍ତି ସବୁବେଳେ ରହିବା ପାଇଁ ଏହି ଖଣିଙ୍କ ପର୍ବତେ। କି କରିବି, କି କରିବି ଭାବିପାରେ ନାହିଁ। ନା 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 ନା, ମୁଁ କିନ୍ତୁ ଯିବି ଅଯୋଧ୍ୟା ନଗରୀ ମୋ ପ୍ରଭୁଙ୍କ ଦର୍ଶନେ। ହଁ, ମୁଁ କିନ୍ତୁ ଯିବି ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ଦର୍ଶନ।
ମାରୁତି, ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ ନ ଦେଖିଣ ତ।
ମା।
ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ?
ହଁ ମାତା।
ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ।
ମାତା।
ସେ ନିର୍ବୋଧ ରାମ 14 ବରଷ ନାରୀ ରହି କଲା ବନବାସ। ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ନା ମାତା, ଏଭଳି କୁହ ନାହିଁ ମାତା। ସେ ପରା ମୋର ଆରାଧ୍ୟ ଦେବତା ମାତା। ହଁ ମାତା, ସେ ହେଉଛନ୍ତି ମୋର ଆରାଧ୍ୟ ଦେବତା ମାତା।
ମାରୁତି!
ମା, ରାମ ନିନ୍ଦା କର ନାହିଁ ମାତା ମୋର ଆଗେ। ମୁଁ ନ ପାରେ ପ୍ରଭୁ ରାଜ ଏତେ।
ମୋ ନିକଟେ ନୁହେଁ। ତୋର ବଡ଼ ପ୍ରଭୁ ବୋଲି କହୁ ମଗର। ତୋର ବଡ଼ ପ୍ରଭୁ ବୋଲି କହୁ ମଗର। ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ, ନିର୍ବୋଧ ଦୋଷର, ନିର୍ବୋଧ ଦୋଷର। ଅଯୋଧ୍ୟାର କୁଳବଧୂ ନେଲା ମନ। ଅଯୋଧ୍ୟାର କୁଳବଧୂ ନେଲା ମନ ଘର। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବଡ଼ ବୋଲି କହୁ, ଆଗେ ବାରମ୍ବାର, ଆଗେ ବାରମ୍ବାର। ଯାଇ ବୁଝି ଆସ ଥରେ ପ୍ରଭୁକୁ ତୋହର। ଯାଇ ବୁଝି ଆସ ଥରେ ପ୍ରଭୁକୁ ତୋହର। ବ୍ରହ୍ମହତ୍ୟା ଦୋଷ ଅଛି, ବ୍ରହ୍ମହତ୍ୟା ଦୋଷ ଅଛି, ସେ ରାମ ଅମରରେ, ସେ ରାମ ଅମରରେ। ମାରୁତି, ସେ ନିର୍ବୋଧ ରାମ, ସେ ନିର୍ବୋଧ ରାମ ତାହାର କୁଳ ପୁରୋହିତଙ୍କୁ ହତ୍ୟା କରିଛି। ତାକୁ ପୁଣି ବଡ଼ ପ୍ରଭୁ ବୋଲି ଧରୁଛୁ ତୁଣ୍ଡରେ। ଘୁଞ୍ଚି ଯା, ଘୁଞ୍ଚି ଯା ସମ୍ମୁଖରୁ।
ଏ ମା, ମତେ କ୍ଷମା କରିଦିଅ ମା। ଏ ମା, ମତେ ଅଧମକୁ କ୍ଷମା କରିଦିଅ ମା।
ନାଇଁ ମାରୁତି, ନାଇଁ, କ୍ଷମା ନାହିଁ।
ମା, ସେ ପରା ମୋର ଆରାଧ୍ୟ ଦେବତା, ତାଙ୍କ ସଙ୍ଗ କଣ କରିପାରେ ମୁଁ ଯୁଦ୍ଧ?
ନିଶ୍ଚୟ କରିବ ମାରୁତି।
ନା ମା, ମୁଁ ଆତ୍ମହତ୍ୟା କରିବି ଜନନୀ। ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା।
କୁଳାଙ୍ଗାର!
ହଁ ମା, ପ୍ରଭୁଙ୍କର ନିନ୍ଦା ଶୁଣି ଛାତି ମୋର ଫାଟି ହୋଇଯାଉଛି ଦିଫାଳ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ, ନୀରବ। ଅନ୍ୟ କେହି ହୋଇଥିଲେ ମାତା, ଦୁଇ ଫାଳ କରି ଫିଙ୍ଗି ଦିଅନ୍ତି ଭିତର।
କଣ କରିଥାନ୍ତୁ ମାରୁତି?
ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ହନୁମାନ।
ଦେଖୁଛନ୍ତି, ଦେଖୁଛନ୍ତି ତ ଦେବର୍ଷି?
ନାରାୟଣ ନାରାୟଣ।
ମୋ ମାତା କିଭଳି ମୋ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଛନ୍ତି।
ନାରାୟଣ।
କିପରି ଧୈର୍ଯ୍ୟ ରହିବ କୁହନ୍ତୁ ଦେବର୍ଷି?
ମାରୁତି, ନାରାୟଣ ନାରାୟଣ। ମାତା ଅଞ୍ଜନା, ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ।
ନା ଦେବର୍ଷି, ନା।
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି, ସେ ରାମ ବଡ଼ ହୋଇପାରେ, ରାମ ବଡ଼ ହୋଇପାରେ ହନୁମାନର ନିକଟରେ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ। ମାରୁତି, ସେ ଗୋଟାଏ ତସ୍କର। ନତୁତା ଦେଇଥାନ୍ତା ବନବାସ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ। କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ଓହୋ, ସୀତାପତି ରାମ।
ଓ ଅସହ୍ୟ, ଅସହ୍ୟ ଏ ମର୍ମହୂତ ବାଣୀ ଦେବର୍ଷି।
ନାରାୟଣ ନାରାୟଣ।
ଜଳିଲା ଅନ୍ତର, ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କି ହନୁ? ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଛାତି ଫାଟି ଯାଉଛି। ମାତା ନ ହୋଇଲେ ଅନ୍ୟ କେ ହୁଅନ୍ତା, ମାତା ନ ହୋଇଲେ ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତି ତାକୁ। ପିଣ୍ଡଠୁ ଅଧିକ ରଘୁକୁଳ ଦୋଷ, ତାଙ୍କରି ଭର୍ତ୍ସନା ନ ସହେ। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା ଦେବର୍ଷି, ଫିଙ୍ଗି ଦିଅନ୍ତି ତାର ମୁଣ୍ଡି। ଦେବର୍ଷି, ଯଦି ମାତା ନ ହୋଇଥାନ୍ତେ, ନିଶ୍ଚୟ ନିଶ୍ଚୟ ତାଙ୍କର ବେକ ମୋଡ଼ି ଫିଙ୍ଗି ଦେଇଥାନ୍ତି ଏହି ବିତଳ ସାଗରରେ।
ନାରାୟଣ ନାରାୟଣ। ବୀର ହନୁମାନ। ମାରୁତି, ନାରାୟଣ ନାରାୟଣ। ବୀର ମାରୁତି, ଧୈର୍ଯ୍ୟ ଧର, କାରଣ କଥାରେ ଅଛି ପରା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତା ଛଡ଼ା ଜନନୀ ଉପରେ ରାଗିବା ଏ ହେଉଛି ମୂର୍ଖତା। କ୍ରୋଧ କର ନାହିଁ ଜନ, କ୍ରୋଧ କର ନାହିଁ।
ଦେବର୍ଷି।
ନାରାୟଣ ନାରାୟଣ।
ମାତା ବୋଲି କଣ ମୋର ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିବେ?
ମାରୁତି।
ହଁ, ଦେବର୍ଷି।
ମାରୁତି।
ହଁ।
ଶୁଣ ହନୁମାନ ମୋର ବଚନ, ଯାହା କହୁଅଛି ଦେଇଣ ମନ। ଶୁଣ ହନୁମାନ ମୋର ବଚନ, ଯାହା କହୁଅଛି ଦେଇଣ ମନ।
କରି ଦେଖିବି, ଦେଖିବି ସେ ଲବଣାସୁରର କେତେ ଶକ୍ତି। ଆଉ ଏଇ ଗଦା ଘାତେ ନେବି ତାର ପ୍ରାଣ। ହୋ ହୋ ଦେବର୍ଷି, ନେବି ତାର ପ୍ରାଣ। I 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 Jay Shriram. ଦେବର୍ଷି।
Maruti.
ମୁଁ ଏବେ ଆସୁଛି ଦେବର୍ଷି।
ମାରୁତି।
ଆପଣ ଆସନ୍ତୁ।
ନାରାୟଣ।
ଜୟ ଶ୍ରୀରାମ।
ମାରୁତି। ନାରାୟଣ ନାରାୟଣ। ହେ ପ୍ରଭୁ ଲୀଳାମୟ, ଏ ତୁମର ବିଚିତ୍ର ଲୀଳା ପ୍ରଭୁ, ଏ ତୁମର ବିଚିତ୍ର ଲୀଳା। ହେ ପ୍ରଭୁ ଅଯୋଧ୍ୟା ଠାକୁର, ଏବେ ଦେଖିବା କାହାର କଣ ହେଉଛି ଠାକୁରେ। ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର ନାଟ ଲଗାଇଛ, ଏବେ ହବ କୁହା କାହାର, ଏବେ ହବ କୁହା କାହାର। ହଟିଆ ଠାକୁର ନାଟ ଲଗାଇଛ, ଏବେ ହବ କୁହା କାହାର, ଏବେ ହବ କୁହା କାହାର। ମଣିଷ ମଣି